ଅସ୍ମିତା ହେଉଛି ଆମର ସ୍ୱାଭିମାନ, ଆମର ମୌଳିକ ପରିଚୟ। ନିଜର ପରିଚୟ ବିନା ଆଗକୁ ବଢ଼ିବା ପାଇଁ ଆମକୁ ଯେଉଁ ପ୍ରେରଣା ମିଳିବ, ତାହା ନିଶ୍ଚିତ ଭାବରେ ଆମେ ତାକୁ ନେଇ ଆଗକୁ ଯାଇପାରିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଆମର ଗର୍ବ ଏବଂ ଗୌରବ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?" ବାସ୍ତବିକ ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ, ଓଡ଼ିଆ ସଂସ୍କୃତି, ସାହିତ୍ୟ, ଭାଷାକୁ ପୁନର୍ଜାଗୃତ କରିବା ପାଇଁ ତାଙ୍କର ଯେଉଁ ଲେଖନୀ ମୁନରେ ଯେଉଁ ଶକ୍ତି ସେ ଆମକୁ ଦେଇଥିଲେ ଏବଂ ନିଜର ଜାତିକୁ ନିଜର ମାତୃଭାଷା ସହିତ ବିକଶିତ କରିକରି ଏ ଜାତିକୁ ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ନିଜର ମାତୃଭୂମି ସହିତ ନିଜର ମାତୃଭାଷାର ଏ ମମତାକୁ ଆମ ହୃଦୟରେ ଜନ୍ମ କରିବା ପାଇଁ ପଡ଼ିବ ଏବଂ ଆମର ଜ୍ଞାନକୁ ପ୍ରକଟିତ କରି ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଯେଉଁ ମହାନ ପ୍ରେରଣା ଦେଇଛନ୍ତି, ଆଜି ଯୁଗେ ଯୁଗେ ଇଏ ଶକ୍ତି ଆମକୁ ଆଗାମୀ ଦିନ ପର୍ଯ୍ୟନ୍ତ ଇଏ ଆମକୁ ଗତି ଦେଉଥିବ। ଦ୍ୱିତୀୟଟି ହେଉଛି ଉଚ୍ଚାଶା। ଉଚ୍ଚ ହେବା ପାଇଁ ପ୍ରଥମେ ଆମର ଆଶା ଆକାଂକ୍ଷାକୁ ଉଚ୍ଚ କରିବାକୁ ପଡ଼ିବ। ବଡ଼ ସ୍ୱପ୍ନ ନ ଦେଖିଲେ ଆମେ ବଡ଼ ହୋଇପାରିବା ନାହିଁ। ସେଥିପାଇଁ ଆମକୁ ମଧ୍ୟ ଉଚ୍ଚାଭିଳାଷୀ ହେବା ସହିତ ଆକାଂକ୍ଷାକୁ ମଧ୍ୟ ଉଚ୍ଚ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଓଡ଼ିଶାକୁ ନୂଆ ସରକାର ଆସିଲା ପରେ ଆମେ ସଂକଳ୍ପ ନେଇଛୁ, ଉଚ୍ଚ ଆଶା ରଖିଛୁ, 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି। ବନ୍ଧୁଗଣ, ଠିକ୍ ସେଇଭଳି ଭାବରେ ତୃତୀୟଟି ହେଉଛି ଅବିଶ୍ରାନ୍ତ ଉଦ୍ୟମ। ଏ ଅବିଶ୍ରାନ୍ତ ଉଦ୍ୟମ, ନିରନ୍ତର ଉଦ୍ୟମ, ଆମର ଏହି ଉଚ୍ଚ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଯେଉଁ ସମୟ, ଯେଉଁ ସୁଯୋଗ ପାଇଛୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ ଆମେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେହେତୁ ସଂକଳ୍ପ ନେଇଛୁ, ଆମକୁ ଦିନ ରାତି ଏକ କରି ନିରନ୍ତର ଭାବରେ ସାମଗ୍ରିକ ଭାବେ ସମସ୍ତେ ମିଳିକିରି ମିଶିକିରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅର୍ଥାତ୍ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗ ପରିଶ୍ରମ ଜରିଆରେ ଓଡ଼ିଶା ଦେଶର ଏକ ଶ୍ରେଷ୍ଠ ରାଜ୍ୟ ଭାବେ ସାରା ଭାରତବର୍ଷ ପାଇଁ ଆଲୋକ ବର୍ତ୍ତିକା ହେବ। ଓଡ଼ିଶା ହେବ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ପ୍ରବେଶ କରିବ ଏବଂ ତା ଭିତରେ ସ୍ଥାନ ପାଇବ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ନିରନ୍ତର ଭାବରେ ଯେଉଁ ଓଡ଼ିଆ ଦିନେ ବୋଇତ ବନ୍ଦାଣ, ବୋଇତ ମାଧ୍ୟମରେ ଆଜି ଯେଉଁ ବୋଇତ ବନ୍ଦାଣ କରୁଛନ୍ତି, ସେଇ ବୋଇତ ବନ୍ଦାଣ ଉତ୍ସବରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ସାତ ଦରିଆ ପାର ହେଇକରି ଜାଭା, ବର୍ଣ୍ଣିଓ, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ପର୍ଯ୍ୟନ୍ତ ଆମେ ଯାଉଥିଲେ ଏବଂ ଅମାପ ସମ୍ପଦ ନେଇକରି ଆମ ଏ ଓଡ଼ିଶା ରାଜ୍ୟକୁ ଆମେ ଆଣୁଥିଲେ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆମର ସେଇ ପୂର୍ବ କଥାକୁ ମନେ ପକେଇକରି ଆଜି ପୁଣି ଆଉଥରେ ଆମେ ସମସ୍ତ ସେଇ ସମସ୍ତଙ୍କର ଆପଣମାନଙ୍କର ତ୍ୟାଗ ପରିଶ୍ରମ ଜରିଆରେ ପୁନର୍ବାର ଆଉଥରେ ଆମେ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆଗେଇ ଯିବା ପାଇଁ ଆମକୁ ପଡ଼ିବ। ଏକ ପ୍ରକୃତ ଗଣତାନ୍ତ୍ରିକ ସରକାର ହେଉଛି ଯାହା ଲୋକଙ୍କ ସାଥିରେ ରହେ, ଲୋକଙ୍କର ସମସ୍ୟା ଶୁଣି ତାର ସମାଧାନ ପାଇଁ ଉଦ୍ୟମ କରେ। ଆମ ସରକାର ପ୍ରଥମ ଦିନରୁ ହିଁ ଲୋକଙ୍କର ପାଇଁ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ନିରନ୍ତର ଭାବରେ ଜୁନ୍ ମାସ 12 ତାରିଖ ଠାରୁ ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ଆମେ ଆଉ ଗୋଟିଏ ଘଣ୍ଟା ବି ବିଶ୍ରାମ ନେଇନାହୁଁ। ଗୋଟିଏ ଘଣ୍ଟା ପରେ ଶପଥ ପାଠ ଉତ୍ସବର କ୍ୟାବିନେଟ୍ ବୈଠକ ଡାକିଲୁ ଏବଂ କ୍ୟାବିନେଟ୍ ବୈଠକ ଡାକିକି ଆମେ ନିଷ୍ପତ୍ତି ନେଲୁ। ସର୍ବପ୍ରଥମେ ଚାରୋଟି ନିଷ୍ପତ୍ତି ନେଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାରି ଦ୍ୱାର ଖୋଲିବା ଏବଂ ଶ୍ରୀମନ୍ଦିର ପରିଚାଳନା କରିବା ପାଇଁ କର୍ପସ୍ ଫଣ୍ଡ ଗଠନ କରି 500 କୋଟି ଟଙ୍କା ଶ୍ରୀମନ୍ଦିର ପାଇଁ ଆମେ ଯୋଜନା ଭିତରେ ତାକୁ ନେବା ଏବଂ ତା ସହିତ ମହିଳାମାନଙ୍କୁ ମହିଳା ସଶକ୍ତିକରଣ ନାଁରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଇବା ଏବଂ ସର୍ବୋପରି ଚାଷୀମାନଙ୍କୁ ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆମେ ଧାନର କୁଇଣ୍ଟାଲ ପ୍ରତି ଯେଉଁ ଆମର ମୂଲ୍ୟ ଅଛି, ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ 3100 ଟଙ୍କା କରିବା, ଅର୍ଥାତ୍ 3100 ଟଙ୍କା କରିବା। ଏ ପ୍ରକାରର ଚାରୋଟି ସଂକଳ୍ପ ନେଇକରି କ୍ୟାବିନେଟ୍ ଅନୁମୋଦନ କରାଇ ସେଇ ଦିନଠାରୁ ନିରନ୍ତର ଭାବରେ ଆମେ କାମକୁ ଆରମ୍ଭ କରିକରି ଆମେ ଗୋଟାଏ ବିରାଟ ଓଡ଼ିଶାର ପରିବର୍ତ୍ତନକୁ ଲକ୍ଷ୍ୟ ନେଇକରି ଆମେ ଆଜି ଆଗକୁ ବଢ଼ି ଚାଲିଛନ୍ତି। ବିପୁଳ ସମ୍ଭାବନାର ଏ ଓଡ଼ିଶା ଏକ ନୂଆ ଯୁଗ ସୃଷ୍ଟି କରିଛି। ଆଉ ନୂଆ ଯୁଗ ସୃଷ୍ଟି କରି ଆମେ ଆଗେଇ ନେଉଛନ୍ତି, ସେଥିରେ ଆମେ ପ୍ରାଥମିକତା ଦେଉଛନ୍ତି। ଏ ନୂଆ ଯୁଗରେ ନୂଆ ଓଡ଼ିଶାରେ ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭିତ୍ତିଭୂମିକୁ ପ୍ରାଧାନ୍ୟ ଆମେ ଦେଇଛନ୍ତି। ଆଉ ଏହାକୁ ଆଧାର କରିକରି ଆମେ ଆମର ପ୍ରଗତି ପଥରେ ଆମେ ଆଗେଇ ଚାଲିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଏ ସମାଜର ସବୁଠାରୁ ମୂଳଦୁଆ। ଏକ ଶିକ୍ଷିତ ଓ ସୁସ୍ଥ ସମାଜ ହିଁ ସମୃଦ୍ଧ ଓଡ଼ିଶା ଗଠନ କରିବା ସମ୍ଭବ କରାଇପାରିବ। ଆଉ ସେଥିପାଇଁ ଆଜି ଶିକ୍ଷା କ୍ଷେତ୍ରରେ ଏକ ନବେ କଳେବର କରିବାର ଆମର ଯେଉଁ ଲକ୍ଷ୍ୟ ଅଛି, ଯାହା କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ଆଡପ୍ଟ କରିକରି ଆଜି ପ୍ରୟୋଗ କରିବା ପାଇଁ ଆଜି ଓଡ଼ିଶାକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆଉ ଗତ ଯେତେବେଳେ ଆମେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରି 2020ରେ ଯେଉଁ ଲାଗୁ ହେବା କଥା, ତାକୁ ନୂଆ ସରକାର ଆସିଲା ପରେ ଆଜି ଆମେ ଲାଗୁ କରିକରି ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଠି ଆପଣମାନଙ୍କର ପାଖରେ କଥା ରଖୁଥିଲେ। ଯେତେବେଳେ ଓଡ଼ିଆ ଅସ୍ମିତାର କଥାକୁ ନେଇ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପର୍ବ ଏ ଯେଉଁ ବିରାଟ କାର୍ଯ୍ୟକ୍ରମ ଭିତରେ ପକ୍ଷ ପାଳନ କରିବାର ଅବସରରେ ଯେତେବେଳେ ପ୍ରଥମ ଦିନରେ, ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଖଡ଼ି ଛୁଆଁ, ଶିଶୁମାନଙ୍କର ଖଡ଼ି ଛୁଆଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ଅଛି। ପିଲାଟି ଯେତେବେଳେ ପ୍ରଥମ ପାଠ ପଢ଼ିବା ଆରମ୍ଭ କରେ, ତାର ଖଡ଼ି ଛୁଆଁ ଉତ୍ସବ ହୁଏ ଏବଂ ତାର ସ୍କୁଲରେ ପ୍ରବେଶ ମଧ୍ୟ ହୁଏ। ସେଇ ଆଧାରରେ, ଜାତୀୟ ଶିକ୍ଷାନୀତି ଆଧାରରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଇଏ ଖଡ଼ି ଛୁଆଁ ଉତ୍ସବ। ଏଣୁ ଏହାକୁ ଆଧାର କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏ ଶିକ୍ଷା କ୍ଷେତ୍ର ପାଇଁ ସର୍ବାଧିକ ଚଳିତ ବର୍ଷ ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଯେତେ ବଜେଟର ବ୍ୟବସ୍ଥା ହେଇଛି, ଶିକ୍ଷାକୁ ପ୍ରାଥମିକ ଦିଆଯାଇଛି ଏବଂ ସେଥିରେ ସର୍ବାଧିକ ବ୍ୟୟ ବରାଦ କରାଯାଇଛି। ପାଖାପାଖି 32,000 କୋଟି ଟଙ୍କା ଶିକ୍ଷା କ୍ଷେତ୍ରରେ ଆମ ସରକାର ଦେଇଛନ୍ତି, ଯାହାକି ବଜେଟର 18 ଭାଗ ହେବ। ଇଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତି ଇତିହାସରେ ଆମେ ଶିକ୍ଷାକୁ ପ୍ରାଥମିକତା ଦେଇଛୁ। ସେଥିରେ ନୂତନ ଶିକ୍ଷାନୀତି 2020 ଲାଗୁ କରିବା ସହିତ ସେହି ଆଧାରରେ ସର୍ବପ୍ରଥମେ ଇଏ ନୂତନ ଶିକ୍ଷାନୀତି 2020 ଆଧାରରେ ପ୍ରଥମେ ଶିଶୁ ବାଟିକା, ଇଏ ଏକ ଆମେ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ଶିଶୁ ବାଟିକାରୁ ଆରମ୍ଭ କରାଯିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ପଞ୍ଚଶିକ୍ଷା ସେତୁ ଅଭିଯାନ ଆଦି ଅନେକ ଯୋଜନାକୁ ତାକୁ କାର୍ଯ୍ୟକାରୀ କରିକରି ଶିକ୍ଷା କ୍ଷେତ୍ରର ମୂଳଦୁଆ ପକାଇବା ପାଇଁ, ତାକୁ ଦୃଢ଼ୀକରଣ କରିବା ପାଇଁ ପଦକ୍ଷେପ ଆମେ ନେଉଛୁ।